ପ୍ରଥମ ପଠନ ପ୍ରବକ୍ତା ମୀଖାଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 7, 14ରୁ 15, 18ରୁ 20 ପଦ ପର୍ଯ୍ୟନ୍ତ। ସେ ଆମର ପାପ ସକଳ ସମୁଦ୍ର ଗର୍ତ୍ତରେ ନିକ୍ଷିପ୍ତ କରିବେ। ତୁମ୍ଭ ଦଣ୍ଡ ଧାରଣ କରି ତୁମର ଉତ୍ତରାଧିକାରୀ ଥିବା ମେଷପଲ ସ୍ୱରୂପ ପ୍ରଜାଙ୍କ ତୁମେ ମେଷପାଳକ ହୁଅ। ସେମାନେ ଏକାକୀ ଅରଣ୍ୟରେ ଉଦ୍ୟାନ ମଧ୍ୟରେ ରହନ୍ତୁ ଏବଂ ପ୍ରାଚୀନ କାଳ ପରି ବାଶାନ ଓ ଗିଲିୟଦରେ ଚାରଣ କରନ୍ତୁ। ପୂର୍ବ କାଳରେ ତୁମ୍ଭେମାନେ ମିଶର ଦେଶରୁ ବାହାରିବା ସମୟ ପରି ଆମ୍ଭେ ସେମାନଙ୍କୁ ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ଦର୍ଶାଇବୁ। ତୁମ ଭଳି ଆଉ କେଉଁ ଈଶ୍ୱର ଜଘନ୍ୟତାକୁ କ୍ଷମା କରନ୍ତି ଏବଂ ନିଜ ଉତ୍ତରାଧିକାରୀ ଭୁକ୍ତ ଅବଶିଷ୍ଟ ଜନତାର ଆଜ୍ଞା ଲଙ୍ଘନକୁ ଉପେକ୍ଷା କରନ୍ତି? ତାହାଙ୍କର କ୍ରୋଧ ସଦାକାଳ ରହେ ନାହିଁ, କାରଣ ସେ ଅଟଳ ପ୍ରେମରେ ଆନନ୍ଦିତ ହୋଇଥାନ୍ତି। ସେ ପୁନଶ୍ଚ ଆମ ପ୍ରତି ଦୟାଳୁ ହେବେ। ଆମ୍ଭର ଦୁଷ୍କର୍ମ ସକଳ ଦଳନ କରିବେ ଏବଂ ଆମ୍ଭର ପାପ ସକଳ ସମୁଦ୍ର ଗର୍ତ୍ତରେ ନିକ୍ଷିପ୍ତ କରିବେ। ତୁମ୍ଭେ ଯାକୁବଙ୍କ ପ୍ରତି ତୁମର ସେହି ବିଶ୍ୱସ୍ତତା ପ୍ରଦର୍ଶନ କରିବ ଏବଂ ଆବ୍ରାହାମଙ୍କ ପ୍ରତି ତୁମର ଅଟଳ ପ୍ରେମ ପ୍ରକାଶ କରିବ, ଯାହା ତୁମେ ପ୍ରାଚୀନ କାଳରୁ ଆମ୍ଭର ସେହି ପିତୃପୁରୁଷମାନଙ୍କଠାରେ ଶପଥ କରିଅଛ। ଏହା ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ଲୂକଙ୍କ ଲିଖିତ ସୁସମାଚାରର ପାଠ, ଅଧ୍ୟାୟ 15, ପଦ ସଂଖ୍ୟା 1ରୁ 2 ଏବଂ 11ରୁ 32। ଏହି ସମୟରେ ସମସ୍ତ କରଗ୍ରାହୀ ଓ ପାପୀମାନେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ଫାରିସୀ ଓ ଶାସ୍ତ୍ରୀମାନେ ଅସନ୍ତୁଷ୍ଟ ହୋଇ ଅଭିଯୋଗ କଲେ, ଏହି ଲୋକ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତାପରେ ଯୀଶୁ କହିଲେ, ଜଣେ ଲୋକର ଦୁଇ ଜଣ ପୁତ୍ର ଥିଲେ। କନିଷ୍ଠ ପୁତ୍ର ପିତାଙ୍କୁ କହିଲା, ପିତା, ମୋର ଭାଗରେ ପଡ଼ୁଥିବା ସମ୍ପତ୍ତି ମୋତେ ଦେଇଦିଅ। ତେଣୁ ସେ ନିଜ ସମ୍ପତ୍ତି ଦୁଇ ଜଣଙ୍କ ମଧ୍ୟରେ ଭାଗ କରିଦେଲେ। ଅଳ୍ପ ଦିନ ପରେ କନିଷ୍ଠ ପୁତ୍ର ତାର ସମସ୍ତ ସମ୍ପତ୍ତି ଏକତ୍ର କରି ଦୂର ଦେଶକୁ ଚାଲିଗଲା ଓ ସେଠାରେ ଭ୍ରଷ୍ଟାଚାରରେ ସବୁ ସମ୍ପତ୍ତି ଅପବ୍ୟୟ କରି ଉଡ଼ାଇଦେଲା। ତାର ସମସ୍ତ ସମ୍ପତ୍ତି ବ୍ୟୟ ହେଲା ପରେ ସେହି ଦେଶରେ ମହାଦୁର୍ଭିକ୍ଷ ହେଲା ଏବଂ ସେ ଘୋର ଅଭାବରେ ପଡ଼ିଲା। ତେଣୁ ସେ ସେଠାକାର ଜଣେ ଲୋକ ପାଖରେ ମୂଲ ଖଟିଲା। ସେହି ଲୋକଟି ତାକୁ ଘୁଷୁରି ଚରେଇବାକୁ କ୍ଷେତକୁ ପଠାଇଲା। ସେ ଘୁଷୁରୀମାନେ ଖାଉଥିବା ଖାଦ୍ୟ ଖାଇ ପେଟ ପୂରାଇବାକୁ ଇଚ୍ଛା କରୁଥିଲା, କିନ୍ତୁ କେହି ତାକୁ କିଛି ଦେଲେ ନାହିଁ। କିନ୍ତୁ ଯେତେବେଳେ ତାର ବୁଦ୍ଧି ଫେରି ଆସିଲା, ସେ କହିଲା, ମୋ ପିତାଙ୍କ ଘରେ ମୂଲିଆମାନେ ଯଥେଷ୍ଟ ଖାଇବା ପରେ ଖାଦ୍ୟ ବଳି ପଡ଼ୁଛି, ଅଥଚ ଏଠାରେ ମୁଁ ଅନାହାରରେ ମରୁଛି। ମୁଁ ଉଠି ପିତାଙ୍କ ପାଖକୁ ଫେରିଯିବି ଓ ତାହାଙ୍କୁ କହିବି, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ପାପ କରିଛି। ମୁଁ ଆଉ ତୁମର ପୁତ୍ର ହୋଇ ରହିବାକୁ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ପରି ରଖ। ଏହାପରେ ସେ ଉଠି ତାର ପିତାଙ୍କ ନିକଟକୁ ଗଲା। ପହଞ୍ଚିବାକୁ ଆହୁରି କେତେ ବାଟ ଥିଲାବେଳେ ତାର ପିତା ତାକୁ ଦୂରରୁ ଦେଖି ଦୟାରେ ବିଗଳିତ ହେଲେ। ସେ ଦୌଡ଼ି ଯାଇ ପୁତ୍ରଟିକୁ ଆଲିଙ୍ଗନ କରି ଚୁମ୍ବନ କଲେ। ପୁତ୍ରଟି ତାଙ୍କୁ କହିଲା, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ପାପ କରିଛି। ମୁଁ ଆଉ ତୁମର ପୁତ୍ର ହୋଇ ରହିବାକୁ ଯୋଗ୍ୟ ନୁହେଁ। କିନ୍ତୁ ପିତା ଦାସମାନଙ୍କୁ କହିଲେ, ଶୀଘ୍ର ଉତ୍ତମ ପୋଷାକ ନେଇ ଆସ ଏବଂ ଏହାକୁ ପିନ୍ଧାଅ। ଏହାର ଆଙ୍ଗୁଠିରେ ମୁଦି ଓ ପାଦରେ ପାଦୁକା ପିନ୍ଧାଅ।
ହୃଷ୍ଟପୃଷ୍ଟ ବାଛୁରୀ ଆଣି ବଧ କର। ଆମେ ଭୋଜି କରି ଆନନ୍ଦ କରିବା, କାରଣ ମୋର ଏହି ପୁତ୍ର ମରିଯାଇଥିଲା, ପୁଣି ବଞ୍ଚିଲା। ସେ ହଜି ଯାଇଥିଲା, ପୁଣି ମିଳିଲା। ତେଣୁ ସେମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଏହି ସମୟରେ ଜ୍ୟେଷ୍ଠ ପୁତ୍ର କ୍ଷେତରେ ଥିଲା। ସେ ଯେତେବେଳେ ଘର ନିକଟକୁ ଆସିଲା, ସେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣିବାକୁ ପାଇଲା। ତେଣୁ ସେ ଦାସମାନଙ୍କ ମଧ୍ୟରୁ ଜଣକୁ ଡାକି କ'ଣ ହେଉଛି ବୋଲି ପଚାରିଲା। ସେ ଉତ୍ତର ଦେଲା, ତୁମର ଭାଇ ଆସିଛି, ତାକୁ ନିରାପଦରେ ଫେରି ପାଇଥିବାରୁ ତୁମର ପିତା ହୃଷ୍ଟପୃଷ୍ଟ ବାଛୁରୀ ମାରିଛନ୍ତି। ଏହା ଶୁଣି ସେ ରାଗିଯାଇ ଭିତରକୁ ପ୍ରବେଶ କରିବା ପାଇଁ ଅସମତ ହେଲା। ତେଣୁ ତା ପିତା ବାହାରି ଆସି ତାକୁ ବୁଝାଇବାକୁ ଲାଗିଲେ। କିନ୍ତୁ ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ଧରି ମୁଁ ତୁମର କ୍ରୀତଦାସ ପରି ଖଟି ଆସିଛି ଓ କେବେ ବି ତୁମର ଆଦେଶ ଅମାନ୍ୟ କରିନାହିଁ। ଅଥଚ ତୁମେ କେବେ ହେଲେ ମୋତେ ମୋ ସାଙ୍ଗସାଥୀଙ୍କ ମେଳରେ ଆନନ୍ଦ କରିବା ପାଇଁ ଛେଳି ଛୁଆଟିଏ ସୁଦ୍ଧା ଦେଇନାହଁ। କିନ୍ତୁ ଯେତେବେଳେ ତୁମର ଏହି ପୁତ୍ର ତୁମ ସମ୍ପତ୍ତିକୁ ବେଶ୍ୟାମାନଙ୍କ ସହିତ ଉଡ଼ାଇ ଘରକୁ ଫେରିଛି, ତୁମେ ତା ପାଇଁ ହୃଷ୍ଟପୃଷ୍ଟ ବାଛୁରୀ ମାରିଛ। ପିତା ତାଙ୍କୁ କହିଲେ, ପୁତ୍ର, ତୁ ତ ସର୍ବଦା ମୋ ସାଙ୍ଗରେ ରହିଛୁ ଏବଂ ମୋର ଯାହା କିଛି ଅଛି ସେ ସବୁ ତୋର। ମାତ୍ର ତୋର ଏ ଭାଇ ମରିଯାଇଥିଲା, ପୁଣି ବଞ୍ଚିଲା, ହଜି ଯାଇଥିଲା, ପୁଣି ମିଳିଲା। ଏଥିସକାଶେ ଆମେ ଆନନ୍ଦ ଉତ୍ସବ କରିବା ଉଚିତ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।